ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ଆମେ ମହାଲକ୍ଷ୍ମୀଙ୍କ ମିଠା ଖେଚୁଡ଼ି ବନେଇବା। ଖେଚୁଡ଼ି ତ ମାର୍ଗଶିର ମାସର ଗୁରୁବାରରେ ସମସ୍ତଙ୍କ ଘରେ ବନିଥାଏ। 4 ଗୁରୁବାରର ଗୋଟେ ଗୁରୁବାରରେ ଆମେ ଏଇ ଖେଚୁଡ଼ି ବନେଇଥାଉ। ତ ମୁଁ କେମିତି ଖେଚୁଡ଼ି ବନେଇଲି, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଖେଚୁଡ଼ି ରେସିପି ଆରମ୍ଭ କରିବା। ଖେଚୁଡ଼ି ଆମେ ଆଜି ପ୍ରେସର କୁକରରେ ବନେଇବା। ପ୍ରେସର କୁକରରେ ବନେଇବା ଦ୍ୱାରା ଜଲ୍ଦି ବନିଯାଇଥାଏ, ବହୁତ ଇଜି ହୋଇଥାଏ। ତ ଖେଚୁଡ଼ି ବନେଇବା ପାଇଁ ଏଠି ମୁଁ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିଦେଇଛି। ଏବେ ଆମେ ଏଥିରେ 2 ଚାମଚ ଘିଅ ଦେବା। ଘିଅର ଫ୍ଲେଭର ବହୁତ ହି ବଢ଼ିଆ ଲାଗେ। ଘିଅଟାକୁ ଭଲସେ ଗରମ କରିବା। ଘିଅ ଗରମ ହେଇଗଲା। ଏବେ ଆମେ ଏଥିରେ ଏହିସବୁ ହୋଲ୍ ଗରମ ମସଲା ଦେବା। ଏଠି ମୁଁ 3ଟି ଅଳେଇଚ ନେଇଛି। ଅଳେଇଚକୁ ଏହିପରି ଭାବରେ ଓପେନ୍ କରିଦେଇଛି, ଯଦ୍ୱାରା କି ଏଇଟା ଭାଜିଲା ବେଳେ ଫୁଟିବନି। 4ଟି ଲବଙ୍ଗ ନେଇଛି, ଛୋଟ 1 ଇଞ୍ଚ ଡାଲଚିନି ନେଇଛି, ଗୋଟେ ତେଜପତା ନେଇଛି। ତେଜପତାକୁ ମୁଁ ଏହିପରି ଭାବରେ କାଟି ଦେଇଛି। ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ନେଇଛି। ଏହିସବୁ ଦେବା ଦ୍ୱାରା ଖେଚୁଡ଼ିର ସ୍ମେଲ୍ ବହୁତ ବଢ଼ିଆ ଲାଗେ। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଘିଅ ଆଉ ପୁରା ଗୋଟା ମସଲାର ସ୍ମେଲ୍ ବହୁତ ହି ବଢ଼ିଆ ଲାଗେ, ପୁରା ଚାରିପଟ ସ୍ମେଲ୍ ହେଇଯାଏ। ଦେଖନ୍ତୁ, ଏଠି ଆମର ଗୋଟା ମସଲା ସବୁ ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ଡ୍ରାଏ ଫ୍ରୁଟ୍ସଟା ଅପସନାଲ୍, ଆପଣ ଚାହିଁଲେ ଓନ୍ଲି କାଜୁ ଦେଇପାରିବେ ଯଦି ଆପଣଙ୍କ ଘରେ ଅଛି। ଏଠି ମୁଁ ଟିକେ କିସମିସ୍ ଆଉ ଟିକେ ଆଲମଣ୍ଡ ବି ଦେଉଛି, ଯଦ୍ୱାରା କି ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଏବେ ଡ୍ରାଏ ଫ୍ରୁଟ୍ ଟିକେ ଭାଜି ହେଇଗଲା। ଏବେ ମୁଁ ଏଥିରେ ନଡ଼ିଆ ପକାଉଛି। ଆକ୍ଚୁଆଲି ନଡ଼ିଆ କୋର କୁରା କରି ପକାନ୍ତି, କିନ୍ତୁ ଏଠି ମୁଁ ବହୁତ କଅଁଳିଆ ନଡ଼ିଆ ନେଇଛି, ତ ତାହାକୁ ମୁଁ ଏହିପରି ଭାବରେ ଛୋଟ ଛୋଟ ପାତି କରି ନେଇଛି। ଏହାକୁ ବି ଆମେ ଭାଜିଦେବା। ଏହିସବୁକୁ ଘିଅରେ ଭାଜିବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ ଏଥିରେ ମୁଗ ଜାଇ ଦେବା। ଖେଚୁଡ଼ି କଲେ ତ ମୁଗ ଜାଇ ଆଉ ଚାଉଳ। ଏଠି ମୁଁ 1 କପ୍ ଚାଉଳ ପାଇଁ 1/4 କପ୍ ମୁଗ ଜାଇ ନେଇଛି, ମାନେ 1 କପ୍ ଚାଉଳର ଗୋଟେ ଭାଗ ମୁଗ ଜାଇ ନେଇଛି। ମୁଗ ଜାଇକୁ ମୁଁ ବତୁରିବା ପାଇଁ ରଖିଦେଇଥିଲି, ଅଧଘଣ୍ଟା ବତୁରିଲେ ହେଇଯିବ। ଦେଖନ୍ତୁ, ଏଠି ମୁଗ ଜାଇ ବତୁରି ଯାଇଛି। ଏହାକୁ ଆମେ ଟିକେ ଫ୍ରାଏ କରିନେବା, ଯଦ୍ୱାରା କି ଏହା ବେଶୀ ବିଳିବନି ବା ପରଫେକ୍ଟ ରହିବ, ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ମୁଗ ଜାଇ ଫ୍ରାଏ କରିଦେଇଛି। ଏବେ ଏଥିରେ ଆମେ ଚାଉଳ ପକାଇବା। ଏଠି ମୁଁ 1 କପ୍ ଚାଉଳକୁ ବତୁରେଇ ରଖିଦେଇଥିଲି। ଅଧଘଣ୍ଟା ଘଣ୍ଟାଟେ ବତୁରେଇ ରଖିଲେ ହେଇଯିବ। ଏଠି ମୁଁ ଅଧଘଣ୍ଟା ହିଁ ବତୁରିଥିଲି। ଦେଖନ୍ତୁ, ଏଠି ମୁଁ ରେଗୁଲାର ଆମେ ଯେଉଁଟା ଭାତ କରି ଖାଉ ସେଇ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ, ଯେଉଁଟା ଆଭେଲେବଲ୍ ଥିବ ସେହି ପ୍ରକାର ଚାଉଳ ନେଇପାରିବେ। ଏବେ ଆମେ ଚାଉଳକୁ ବି ଟିକେ ଭାଜି ନେବା। ଏଇସବୁ ଚାଉଳ ମୁଗ ଜାଇ ଭାଜିବା ଦ୍ୱାରା ଏହାର ସ୍ମେଲ୍ ବଢ଼ିଆ, ବହୁତ ବଢ଼ିଆ ଲାଗେ ଖେଚୁଡ଼ିରେ। ତ ଏବେ ଏଇସବୁ ଗୁଡ଼ାକ ଭଲସେ ଭାଜି ହେଇଗଲା। ଏବେ ଆମେ ଏଥିରେ ପାଣି ପକାଇବା। ପାଣିଟା ଆପଣଙ୍କ ଚାଉଳ ହିସାବରେ ଦେଇପାରିବେ। ଏଠି ମୁଁ 1 କପ୍ ଚାଉଳ ପାଇଁ 3 କପ୍ ପାଣି ଦେଇଛି। 3 କପ୍ ଉପରେ ଆଉ ଟିକେ ପାଣି ଦେଇଛି, ଯଦ୍ୱାରା କି ଜାଇ ଆଉ ଚାଉଳ ପରଫେକ୍ଟ କୁକ୍ ହେବ। ଏବେ ଆମେ ଏଥିରେ ଟିକେ ଲୁଣ ଦେବା, ବେଶୀ ନାହିଁ। ଏବେ ଏଥିରେ ଚିନି ପକାଇବା। ଏଠି ମୁଁ 1/4 କପ୍ ଚିନି ନେଇଛି, ମାନେ ଯେତିକି ମୁଗ ଜାଇ ନେଇଛି ସେତିକି ଚିନି ଦେଇଛି। ଚିନି ବି ଆପଣ ଖାଉଥିବା ମିଠା ଅନୁସାରେ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଗୁଡ଼ ଅଛି, ଗୁଡ଼ ବି ଦେଇପାରିବେ। ଗୁଡ଼ କିନ୍ତୁ ବ୍ଲାକ୍ ହେଲେ ଭଲ ଲାଗିବନି। ଯେଉଁ ଆମର ରେଡ୍ କଲର୍ ଗୁଡ଼ ଆସୁଛି, ସେଇ ଟାଇପ୍ର ଗୁଡ଼ ଦେଲେ ବହୁତ ବଢ଼ିଆ ଲାଗିବ। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ କୁକରକୁ କ୍ଲୋଜ୍ କରିଦେବା। ଆମେ ଯେମିତି ରାଇସ୍ କୁକ୍ କରୁଛେ, ସେହିପରି ଭାବରେ ହିଁ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏଠି ମୁଁ 3ଟି ହ୍ୱିସିଲ୍ ଦେଲି, ହାଇ ଫ୍ଲେମ୍ରେ ଗୋଟେ, ଲୋ ଫ୍ଲେମ୍ରେ 2ଟା। ତ ଦେଖନ୍ତୁ, କୁକରରେ 3ଟି ହ୍ୱିସିଲ୍ ଆସିଯାଇଛି। ଏବେ ମୁଁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ପ୍ରେସର ଯିବା ଯାଏ ୱେଟ୍ କରିବା। ଏଠି ଆମର କୁକରର ପ୍ରେସର ଚାଲିଯାଇଛି। ଏବେ ଆମେ ଦେଖିବା ଖେଚୁଡ଼ି କେମିତି ହେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି।
ଏହାକୁ ଆମେ ଗରମ ଗରମ ସର୍ଭ କରିବା, ମହାଲକ୍ଷ୍ମୀଙ୍କୁ ପୂଜା କରିବା। ଦେଖନ୍ତୁ, ଏଠି ଆମର ଖେଚୁଡ଼ିଟା ବହୁତ ବଢ଼ିଆ ହେଇଛି। ଡ୍ରାଏ ଫ୍ରୁଟ୍ସ, ନଡ଼ିଆ ଆଉ ଘିଅ, ଗରମ ମସଲାରେ ବହୁତ ବଢ଼ିଆ ହେଇଛି, ଟେଷ୍ଟ ହେଇଛି। ପ୍ରଥମେ ଆମେ ପୂଜା କରିବା। ତ ଆପଣମାନେ ବି ଘରେ ବନାଉଥିବେ, କେମିତି ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଲାଇକ୍ କଲା ପରେ ଆହୁରି ଏହିପରି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବା ଆପଣ ଆଉ କେଉଁ ରେସିପି ଚାହୁଁଛନ୍ତି ତାହା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ସେହି ରେସିପି ଭିଡ଼ିଓ ଅପଲୋଡ଼ କରିବି।